ଜୟ ଜଗନ୍ନାଥ। ଆଜି ଦଶମ ଶ୍ରେଣୀର ପ୍ରୋବାବିଲିଟି ଚାପ୍ଟରର କ୍ଲାସ୍ 4 ଏଇଟା। ଏ କ୍ଲାସ୍ 4ରେ ଆମେ ଦଶମ ଶ୍ରେଣୀର ପ୍ରୋବାବିଲିଟି ସମ୍ବନ୍ଧୀୟ ଯେଉଁ ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ଅଛି, ସେ ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ବିଷୟରେ ବୁଝିବା। ଆମେ ସାଧାରଣତଃ ସେଟ୍ ଅଙ୍କରେ ସୂତ୍ର ଜାଣିଛେ, ଏ ୟୁନିୟନ୍ ବିର ମଡ଼ ସମାନ A mod plus B mod minus A intersection Veer ମଡ଼। ଏଇଟା ଆମେ ଜାଣିଛେ, ନବମ ଶ୍ରେଣୀରୁ ଜାଣିଛେ। କିନ୍ତୁ ଯଦି ଏଇଟାର ପ୍ରୋବାବିଲିଟି ବାହାରିବ, ତ ଆକୁ ଆମେ କରିପାରିବା probability of A union B is equal to probability of A plus probability of B minus probability of A intersection B। ତ ଏଇ ଫର୍ମୁଲାଟାକୁ ଆମକୁ ମନେ ରଖିବାକୁ ପଡ଼ିବ ଆଉ ନିଶ୍ଚିନ୍ତ ଭାବରେ ଏ ଫର୍ମୁଲାରେ ଯାହା ଗଣିତ ପଡ଼ିବ ଆମେ କରିପାରିବା। 2 ନମ୍ବର ପଏଣ୍ଟ ଏଇଠି ଦେଖ, ଏ probability of A union B ଜଣେ ଲେଖିପାରିବ ଏ ୟୁନିୟନ୍ ବିର ମଡ଼ ବାଇ ଏସ୍ର ମଡ଼। ଏଇଟା ବି ହେଇପାରିବ। ପ୍ରୋବାବିଲିଟି ଅଫ୍ ଏ ଅର୍ଥ ଏର ମଡ଼ ବାଇ ଏସ୍ର ମଡ଼। ପ୍ରୋବାବିଲିଟି ଅଫ୍ ବି, ବିର ମଡ଼ ବାଇ ଏସ୍ର ମଡ଼। ମୁଁ ପଢ଼େଇଛି କ'ଣ? ଘଟୁଥିବା ଘଟଣା ବାଇ ମୋଟ ଘଟଣା, ଯେଉଁଟା sample space, minus A intersection Veer ମଡ଼ ବାଇ ଏସ୍ର ମଡ଼। ଏଇଭଳି ଜିନିଷ ଆମେ ଲେଖିପାରିବା। ଏ ଫର୍ମୁଲାଟାକୁ ମଧ୍ୟ ଆମେ ଆପ୍ଲାଏ କରିପାରିବା। ମୁଁ ପ୍ରୋବ୍ଲେମ୍ କରାଇଲେ ଆପଣମାନେ ଜାଣିପାରିବେ କେଉଁଭଳି ସହଜରେ ହେଇପାରିବ। ଦେଖିବା, ତାପରେ ଯିବା, ଏ ୟୁନିୟନ୍ ବି କେଉଁଠି ହେବ, ଏ ଇଣ୍ଟରସେକ୍ସନ୍ ବି କେଉଁଠି ହେବ। ପ୍ରଶ୍ନରେ ଏ ୟୁନିୟନ୍ ବି ହେବା ପାଇଁ ହେଲେ ପ୍ରଶ୍ନରେ କେତେଟା ୱାର୍ଡ଼ ଥିବ। କ'ଣ? ଯଦି ବା, କିମ୍ବା, ଅର୍, ଏଇ ବା ଉଭୟ, ବା, କିମ୍ବା, ଅର୍ ହେଲା, ଉଭୟ ନୁହେଁ, ଅର୍, ଏତିକି। ଯଦି ଏଇ ତିନିଟା ୱାର୍ଡ଼ ଥିବ, ତା ଆମେ ସେଠି ଏ ୟୁନିୟନ୍ ବି କରିପାରିବା। ତ ଏ ଇଣ୍ଟରସେକ୍ସନ୍ ବି କେଉଁଠି କରିବା? ଯେଉଁଠି ଓ ଏବଂ ଉଭୟ ଆଣ୍ଡ। ଏତିକି ଜିନିଷ ମନେ ରଖିବ, ଏତିକି ଜିନିଷ ତମକୁ ମନେ ରଖିବା ପାଇଁ ପଡ଼ିବ। ଏତିକି ଜିନିଷ, ଯଦି ଏ ୟୁନିୟନ୍ ବି ଆମେ କେଉଁଠି କରିବା? ଯେଉଁଠି ବା କିମ୍ବା ଅର୍ ଥିବ। ଆଉ ଏ ଇଣ୍ଟରସେକ୍ସନ୍ ବି କେଉଁଠି କରିବା? ଓ ଏବଂ ଉଭୟ କି ଆଣ୍ଡ ଥିବ। ହେଲା, ତାପରେ ଆମେ ଯିବା। ଦେଖ, ଯଦି ସେଟ୍ ଦ୍ୱୟ ପରସ୍ପର ଅଣଛେଦୀ ହୁଏ, କ'ଣ ହୁଏ? ଅଣଛେଦୀ ମାନେ ଛେଦ କରିବେ ନାହିଁ। ଅଣଛେଦୀ ହୁଏ, ଛେଦ କରିବେ ନାହିଁ ଅର୍ଥ ତାଙ୍କର ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କରିହେବ ନାହିଁ। ଏ ଇଣ୍ଟରସେକ୍ସନ୍ ବି ହେଇଯିବ ଫାଏ। ତ ଅର୍ଥ ଏ ଇଣ୍ଟରସେକ୍ସନ୍ ବି ଫାଏ ମାନେ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେହି ନାହାନ୍ତି। ତା ଅର୍ଥ ଏ ଇଣ୍ଟରସେକ୍ସନ୍ ବିର ମଡ଼ ହେବ 0। ତାହେଲେ probability of A intersection B କେତେ ହେଇଯିବ ନା ଏ ଇଣ୍ଟରସେକ୍ସନ୍ ବିର ମଡ଼ ବାଇ ଏସ୍ର ମଡ଼। ତ ଏ ଇଣ୍ଟରସେକ୍ସନ୍ ବିର ମଡ଼ ତ 0, 0 ବାଇ ଏସ୍ର ମଡ଼, 0 ବାଇ ସମଥିଙ୍ଗ ତ 0। ତାହେଲେ probability of A intersection B 0 ହୋଇଯିବ ଯଦି ସେଟ୍ ଦ୍ୱୟ ପରସ୍ପର ଅଣଛେଦୀ ହୁଅନ୍ତି। ତାହେଲେ ଏଇ ଫର୍ମୁଲାରେ ପ୍ରୋବାବିଲିଟି ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? 0 ହେଇଯିବ। ତାହେଲେ probability of A union B ବାହାରି ପାରିବ କ'ଣ ନା probability of A plus probability of B, ଯଦି ସେଟ୍ ଦ୍ୱୟ ପରସ୍ପର କ'ଣ ହେବେ ନା ଅଣଛେଦୀ ହେଇଯିବେ, ଛେଦ କରିବେ ନାହିଁ। ତାହେଲେ ଏ ଫର୍ମୁଲାଟା ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା। ଦେଖ, ମୁଁ ପରେ ପ୍ରୋବ୍ଲେମ୍ ଗୋଟେ କରୁଛି, ଆପଣମାନଙ୍କୁ କେମିତି ଭଲ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ଗଣିତ ଆସିଲା। ଗୋଟେ ଲୁଡୁ ଗୋଟିକୁ ଏକଥର ଗଡ଼ାଇଲେ ଯୁଗ୍ମ ସଂଖ୍ୟା କିମ୍ବା ମୌଳିକ ସଂଖ୍ୟା ଆସିବାର ପ୍ରୋବାବିଲିଟି କେତେ? ତ ଯୁଗ୍ମ ସଂଖ୍ୟା ଆସିଲା, ଏଇଟା ଯୁଗ୍ମ ସଂଖ୍ୟା କିମ୍ବା ୱାର୍ଡ଼ଟି ଆସିଲା। ତାହେଲେ ଏଠୁ ଆମେ ଜାଣିଲେ ଯେ ଏଠି ୟୁନିୟନ୍ କଥା କହିଛି। ଆଉ କ'ଣ ଆସିଲା? ମୌଳିକ ସଂଖ୍ୟା ଆସିଲା। ତାହେଲେ ଏଠି ଲୁଡୁ ଗୋଟିକୁ ଥରେ ପକାଗଲା, ଥରେ ଯେଉଁ ପଡ଼ିଛି ଯେତିକ ଫଳ ଆସିବ ସେଇଟା ସାମ୍ପୁଲ ସ୍ପେସ୍।
ଘଟଣା କେତେଟା ଘଟିଛି ନା ଦୁଇଟା ଘଟଣା ଘଟିଛି। ଗୋଟା ଯୁଗ୍ମ ସଂଖ୍ୟା ଆସିଛି ଆଉ ଗୋଟା ମୌଳିକ ସଂଖ୍ୟା ଆସିଛି। ଯୁଗ୍ମ ସଂଖ୍ୟା ଘଟଣାକୁ ଆମେ E1 ଧରିପାରିବା ଆଉ ଅଯୁଗ୍ମ ସଂଖ୍ୟା ଘଟଣାକୁ E2 ଧରିପାରିବା। ନଚେତ୍ ଯୁଗ୍ମ ସଂଖ୍ୟା ଘଟଣାକୁ ଏ ଧରିପାରିବା, ଅଯୁଗ୍ମ ମୌଳିକ ସଂଖ୍ୟା ଘଟଣାକୁ ବି ଧରିପାରିବା। ଏ ବି ଧରିଲେ ମଧ୍ୟ ଆମକୁ ବହୁତ ସହଜ ଲାଗିବ। ଦେଖ, ଦୁଇ ପ୍ରକାର ଅଙ୍କକୁ କରୁଛି। ପ୍ରଥମେ ମେଥଡ଼ ୱାନ୍ ଦେଖ। ମେଥଡ଼ ୱାନ୍ କ'ଣ? ପ୍ରଥମେ ଲୁଡୁ ଗୋଟିକୁ ଏକଥର ପକାଇଲେ ସାମ୍ପଲ୍ ସ୍ପେସ୍ କେତେ ପଳେଇ ଆସିବ? ଏସ୍ is equal to ନା 1, 2, 3, 4, 5, 6, ଯିଏକି ଏସ୍ର ମଡ଼ is equal to 6। ଏଇଟା ହେଉଛି ଘଟୁଥିବା ଘଟଣା, ମୋଟ ଘଟଣା। ତ ଏ ହେଉଛି ଯୁଗ୍ମ ସଂଖ୍ୟା ପଡ଼ିବା, ଏଇଟା ହେଉଛି ଯୁଗ୍ମ ସଂଖ୍ୟା ପଡ଼ିବା ନା ଗୋଟେ ଘଟଣା ଯୁଗ୍ମ ସଂଖ୍ୟା ପଡ଼ିବା। ତ ଯୁଗ୍ମ ସଂଖ୍ୟା ପଡ଼ିବା ମାନେ ଏ ହେଇପାରିବ କେତେ ନା 2, 4, 6। ଏଇ ତିନିଟା ତ ଯୁଗ୍ମ ନା ଲୁଡୁ ଗୋଟିରେ। ତାହେଲେ ଏର ମଡ଼ କେତେ ହେଇଗଲା? 3। ତିନିଟା ସଂଖ୍ୟା, ତିନିଟା ଉପାଦାନ ହେଲା, 1, 2, 3, ତିନିଟା ଉପାଦାନ। ସେମିତି ବି ଘଟଣାଟା କ'ଣ ନା ଆମର ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ପଡ଼ିବା, ମୌଳିକ ସଂଖ୍ୟା କିଏ କିଏ? ଏକ ଯୌଗିକ ନୁହଁ କି ମୌଳିକ ନୁହଁ, ଏକ ଏକ ସ୍ୱତନ୍ତ୍ର ସଂଖ୍ୟା। ତାହେଲେ ଆମେ କ'ଣ ରଖିପାରିବା? 3 ରଖିପାରିବା, 2 ରଖିପାରିବା, 3 ରଖିପାରିବା, 5 ରଖିପାରିବା। ଏଇଟା ହେଉଛି ମୌଳିକ ସଂଖ୍ୟା ଏତିକ। ତାହେଲେ ଏଠି ବିର ମଡ଼ ମଧ୍ୟ 3। ତାହେଲେ ଏଠି କିମ୍ବା ଦେଇଛି, ମୋତେ ଏ ୟୁନିୟନ ବି ଦରକାର। ତ ଏ ୟୁନିୟନ ବିର ସୂତ୍ର ହେଉଛି କ'ଣ? A mod plus B mod minus A intersection ବିର ମଡ଼। ତେଣୁକରି ପ୍ରୋବାବିଲିଟି ଅଫ୍ ଏ ବାହାର କରିବା ପାଇଁ ପଡ଼ିବ, ପ୍ରୋବାବିଲିଟି ଅଫ୍ ବି ବାହାର କରିବା ପଡ଼ିବ, ପ୍ରୋବାବିଲିଟି ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏଠି ଏ ଦେଇଦେଇଛି, ବି ଦେଇଦେଇଛି, ମୁଁ ଏଠି ଏ ଇଣ୍ଟରସେକ୍ସନ୍ ବି ବାହାର କରିପାରିବି। କେତେ ନା 2, 4, 6 ଇଣ୍ଟରସେକ୍ସନ୍ 2, 3, 5। ତ ଇଣ୍ଟରସେକ୍ସନ୍ ଯେତେବେଳେ ହେଇଗଲା, କମନ୍ କିଏ ରହିଲା ନା 2। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମଡ଼ କେତେ ବାହାରିଲା ନା 1। ବୁଝିଗଲା ନା ବୁଝିଗଲାନି? ତାପରେ ଆସିଗଲା ସୂତ୍ର। କ'ଣ ଫର୍ମୁଲା ନା ଫର୍ମୁଲା ଆସିଲା probability of A union B ସେ ପଚାରିଛି। ତାହେଲେ କ'ଣ ହେବ ନା ପ୍ରୋବାବିଲିଟି ଅଫ୍ ଏ ଯୁକ୍ତ probability of B minus probability of A intersection B। ତ ଏଇଟାର ଫର୍ମୁଲା ହେଇଯିବ ଏର ମଡ଼ ବାଇ ଏସ୍ର ମଡ଼, ବିର ମଡ଼ ବାଇ ଏସ୍ର ମଡ଼, ଏ ଇଣ୍ଟରସେକ୍ସନ୍ ବିର ମଡ଼ ବାଇ ଏସ୍ର ମଡ଼। ତ ଏର ମଡ଼ କେତେ ଆସିଲା? 3। ଏସ୍ର ମଡ଼ କେତେ? 6। ବିର ମଡ଼ କେତେ? 3। ଏସ୍ର ମଡ଼ କେତେ? 6। ଏ ଇଣ୍ଟରସେକ୍ସନ୍ ବିର ମଡ଼ କେତେ? 1। ଏସ୍ର ମଡ଼ 6। ଆକୁ ମିଶାଇ ଦେଲେ 6, 3 ଯୁକ୍ତ 3 ମାଇନସ୍ 1 ବାଇ 6। ଏଇଟା 6 ବାଇ 6 ମାଇନସ୍ 1 ବାଇ 6 ହେଲା 6, 6 ମାଇନସ୍ 1 ସମାନ 5 ବାଇ 6। ତାହେଲେ ଆନ୍ସର୍ କେତେ ହେଇଯିବ? 5 ବାଇ 6। ଆର ପ୍ରୋବାବିଲିଟି କେତେ ନା 5 ବାଇ 6 ହେଇପାରିବ। ବୁଝିହେଲା? ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆଉ ଗୋଟେ ସର୍ଟ ଟ୍ରିକ୍ଟା ମୁଁ ବତାଉଛି, ଦେଖ। ଏଇଟା ମେଥଡ଼ ଟୁ, ମେଥଡ଼ ଟୁ ହେଲା। ଆପଣମାନେ ଲେଖିପାରିବେ, ଲୁଡୁ ଗୋଟିକୁ ଥରେ ପକାଇଲେ ତା ସାମ୍ପୁଲ ସ୍ପେସ୍ କେତେ ଆସୁଛି। ଏଇଠୁ ଏପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଲେଖିପାରିବେ ମେଥଡ଼ ଟୁରେ। ହେଲା, ଏଇଠି ଦେଖନ୍ତୁ ମେଥଡ଼ ଟୁରେ। ତାପରେ ଆମେ କ'ଣ କରିବା, ଏଇଠି ଲେଖିଦେଉଛି, ଏଇ ଯାକେ ଲେଖିବେ। ତାପରେ ଆମର ଏ ଦେଇଛି, ବି ଦେଇଛି, ମୋତେ ଏଠି ପଚାରିଛି କିମ୍ବା ଏ ୟୁନିୟନ୍ ବି ପଚାରିଛି। ମୁଁ ଡାଇରେକ୍ଟ ଏ ୟୁନିୟନ୍ ବି ବାହାର କରିପାରିବି। କେତେ? ଏ କେତେ? 2, 4, 6। ୟୁନିୟନ୍ ବି କେତେ? 2, 3, 5। ତାହେଲେ ଏ ୟୁନିୟନ୍ ବି କେତେ? 2, 3, 4, 5, 6। ଏ ୟୁନିୟନ୍ ବି ଏତିକି। ତାହେଲେ ଏ ୟୁନିୟନ୍ ବିର ମଡ଼ କେତେ ହେଇଯିବ? 5। ଏ ୟୁନିୟନ୍ ବିର ମଡ଼ କେତେ? 5। ତାହେଲେ probability of A union B ମୋତେ ପଚାରିଛି ନା, ତ ଏ ୟୁନିୟନ୍ ବିର ମଡ଼ ବାଇ ଏସ୍ର ମଡ଼। ଏ ୟୁନିୟନ୍ ବି କେତେ? 5। ଏସ୍ର ମଡ଼ କେତେ? 6। 5 ବାଇ 6। ଏମିତି ମଧ୍ୟ ମୁଁ ଡାଇରେକ୍ଟ ବାହାର କରିପାରିବି।
ଆପଣମାନେ ବୁଝିପାରିଲେ ନିଶ୍ଚିନ୍ତ ଭାବରେ। ଆପଣ ପ୍ରଥମେ ଦେଖିବେ ଏଠି କିମ୍ବା ଅଛି ନା ଓ ଅଛି। ଯଦି ଓ ଥାନ୍ତା, ତାହେଲେ ଏଠି ଏ ଇଣ୍ଟରସେକ୍ସନ୍ ବି ବାହାରିଥାନ୍ତା। ଏ ଇଣ୍ଟରସେକ୍ସନ୍ ବି ବାହାରିଥିଲେ କ'ଣ ହେଇଥାନ୍ତା? ଏଠି ଏକ ବାହାରିଲା, ଆନ୍ସର୍ ବାହାରିଯିବ 1/6। ବୁଝିଗଲା? ନିଶ୍ଚିନ୍ତ ଭାବରେ। ଆ ପରେ ମୁଁ ଦଶମ ଶ୍ରେଣୀର ପ୍ରୋବାବିଲିଟି ଚାପ୍ଟରର ଏକ୍ଜାମ୍ପଲ୍ ସହିତ ଏକ୍ସରସାଇଜ୍ ଗୁଡ଼ିକ ଆଲୋଚନା କରିବି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।